ରାଇରଙ୍ଗପୁର ନଗରପାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ତଥା ସୂର୍ଯ୍ୟୋଦୟ ଫାଉଣ୍ଡେସନର ମିଳିତ ଆନୁକୂଲ୍ୟରେ ରାଇରଙ୍ଗପୁର ସ୍ଥିତ କଲ୍ୟାଣ ମଣ୍ଡପଠାରେ ମାଗଣା କାନର ବିଭିନ୍ନ ସମସ୍ୟା ଉପରେ ଏକ ଶିବିର ଆୟୋଜିତ ହୋଇଥିଲା। ଉକ୍ତ ଶିବିରରେ ଭୁବନେଶ୍ୱରରୁ ନାମୀଦାମୀ ବିଶେଷଜ୍ଞମାନେ ଆସିଥିଲେ। ରାଇରଙ୍ଗପୁରରେ ଥିବା ବୁଢ଼ାବୁଢ଼ୀ ଓ ଆର୍ଥିକ ଅନଗ୍ରସରତା ଲୋକମାନେ ଏହି ଶିବିରରେ ଚିକିତ୍ସିତ ହୋଇଥିଲେ। ଉକ୍ତ ଶିବିରରେ 58 ଜଣଙ୍କ କାନରେ ଥିବା ସମସ୍ୟା ସମ୍ପର୍କରେ ଚିହ୍ନଟ କରାଯାଇଥିଲା। ସେମାନଙ୍କୁ ଗତକାଲି ବସ୍ ଯୋଗେ ଭୁବନେଶ୍ୱର ନିଆଯାଇଥିଲା। ଆଜି ସେମାନଙ୍କୁ କାନର ବିଭିନ୍ନ ସମସ୍ୟା ପାଇଁ ଶ୍ରବଣ ଯନ୍ତ୍ର, ଯାହାକି ମୁମ୍ବାଇରୁ ଅଣାଯାଇ ସେମାନଙ୍କର କାନରେ ବସାଯିବ ଏବଂ ଉକ୍ତ କାର୍ଯ୍ୟକ୍ରମରେ ମାନ୍ୟବର ରାଜ୍ୟପାଳ ଉପସ୍ଥିତ ହେବେ ବୋଲି ଜଣାଯାଇଛି।
ଆମର ରାଇରଙ୍ଗପୁର ନଗରପାଳ ଅଭିଷେକ ପଟ୍ଟନାୟକଙ୍କ ତତ୍ତ୍ୱାବଧାନ ଏବଂ ସୂର୍ଯ୍ୟୋଦୟ ଫାଉଡ଼େସନ୍ ଭୁବନେଶ୍ୱର ତରଫରୁ ଏକ ଶ୍ରବଣ କ୍ୟାମ୍ପ, ଶ୍ରବଣ ଜନିତ ଯାହା ସମସ୍ୟା ଅଛି ତାଙ୍କ ପାଇଁ ଗୋଟେ ଆମର ଓଡ଼ିଶାର ଇୟର ସ୍ପେଶାଲିଷ୍ଟ ମାନଙ୍କ ଦ୍ୱାରା ଗୋଟେ ଆମର ଇୟର କ୍ୟାମ୍ପ ପଡ଼ିଥିଲା ଏବଂ ସେଠି ଆମେ 58 ଜଣ, 58 ଜଣଙ୍କୁ ଆମେ ଡିଟେକ୍ଟ କରିଥିଲୁ ଯାହାକୁ ମେସିନ୍ ଲାଗିବ। ତେଣୁ ସେମାନଙ୍କୁ ଆଜି ଆମେ ଭୁବନେଶ୍ୱର ନେଇଯାଉଛୁ ଆମର ସମସ୍ତ ତାଙ୍କ ସମସ୍ତ ଖର୍ଚ୍ଚ ବହନ କରିକି। ଏବଂ ସେଠି ତାଙ୍କୁ ଆମର ଓଡ଼ିଶାର ରାଜ୍ୟପାଳ ତାଙ୍କୁ ହୋଟେଲ ମେଫେୟାରରେ ତାଙ୍କୁ ତାଙ୍କର ଯେଉଁ ତାଙ୍କ ଫ୍ରିକ୍ୱେନ୍ସି ହିସାବରେ ବମ୍ବେରୁ ଯେଉଁ ମେସିନ୍ ସବୁ ଆସିଛି, କାଲି ତାଙ୍କୁ ପ୍ରଦାନ କରାଯାଏ। ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମର ରାଇରଙ୍ଗପୁର ନଗରପାଳ ଏବଂ ଏଇଭଳିଆ ପ୍ରୟାସ ଆଗକୁ ମଧ୍ୟ ରହିବ ଏବଂ ଆମେ ଆହୁରି ଭଲ ଭଲ ଡାକ୍ତରମାନଙ୍କୁ ଆଣିକିରି ରାଇରଙ୍ଗପୁର ଲୋକମାନଙ୍କର ଆମେ ଚେଷ୍ଟା କରୁ ଆଉ କିଛି ମେଡ଼ିକାଲ ହେବେ ସେବା ଯୋଗାଇବା।
ଏହି ମହାନ ଲୋକହିତକର କାର୍ଯ୍ୟରେ ରାଇରଙ୍ଗପୁର ଟାଉନ ବିଜେଡ଼ି ସଭାପତି ପଞ୍ଚୁ ଲୁହାର, ସମାଜସେବୀ ରାଜକୁମାର ମହାନ୍ତ, ଗୁନୁ ମହାନ୍ତ, ଧର୍ମପଦ ମହାନ୍ତ, ଚନ୍ଦନ ଦତ୍ତ, ମଣ୍ଟୁ ମହାନ୍ତ, ଦୀପୁ ବଂଶର, ବୀରେନ୍ଦ୍ର ପାତ୍ର, ଆକାଶ ନନ୍ଦ, ଜଗନ୍ନାଥ ଲୁହାର, ଶ୍ୟାମସୁନ୍ଦର ପାତ୍ର, କମଲ ସାହୁ ଓ ଛୋଟରାୟ ମୁର୍ମୁ ପ୍ରମୁଖ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।